ଜୟ ଶ୍ରୀକୃଷ୍ଣ। ଆଜି ମୁଁ ଆଣିଛି ସରସ୍ୱତୀ ପୂଜାର ବିଧି ଓ ନିୟମ କେମିତି କରିବା, କ'ଣ କଲେ କେମିତି ଆମେ ତା ଫଳ ପାଇଥାଉ। ପୂର୍ବଦିନ ମୁଁ ସରସ୍ୱତୀ ପୂଜାର ଜରୁରୀ ନିୟମ କ'ଣ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ସମସ୍ତେ ଦେଖିଥିବେ ଆଶା କରୁଛି ମୁଁ। ଆଉ ଯେଉଁ ମନ୍ତ୍ରଟା ମୁଁ କହିଥିଲି, ମା ମହାନୀଳ ସରସ୍ୱତୀଙ୍କ ମନ୍ତ୍ର, ସେଇଟାକୁ ସମସ୍ତେ ଖାତାରେ ଲେଖି ଉଚ୍ଚାରଣ କରନ୍ତୁ। ଆସନ୍ତାକାଲି ଯେଉଁ ଆମ ଆସୁଛି ସରସ୍ୱତୀ ପୂଜା, ସେଇ ଦିନ ବହୁତ ବଢ଼ିଆ ଦିନ। ମା ଶକ୍ତିଶାଳୀ ଥାନ୍ତି ବହୁତ, ମାଙ୍କ ଏନର୍ଜି ବହୁତ ଶକ୍ତିଶାଳୀ ଥାଏ, ମା ବହୁତ ଏନର୍ଜିରେ ଥାନ୍ତି। ଆଉ ସେଇଦିନ ସେ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ମା ସେଇଟା ହେଉଛି ମହାନୀଳ ସରସ୍ୱତୀଙ୍କ ମନ୍ତ୍ର, ବିଦ୍ୟାରେ ସଫଳତା ମନ୍ତ୍ର ହେଲା। ଆଜି ଯେଉଁ ମୁଁ ଭିଡ଼ିଓ ଅପଲୋଡ଼, ଭିଡ଼ିଓ ଯେଉଁ କରୁଛି, ଆପଣ ସେଇଟା ପୂଜା ବିଧି ନିୟମ କେମିତି କଲେ ତା ଫଳ ଆମେ କ'ଣ ପାଇଥାଉ, ଆସନ୍ତୁ। ଯେତେବେଳେ ଆପଣ ପୂଜା କରୁଛନ୍ତି, ପୂଜା କଲା ସମୟରେ ଆମେ କ'ଣ କରୁ? ଆମେ ବସନ ପକାଇ ବସୁ, ଆସନ ପକାଇ ବସୁ। ସେଇ ଆସନ ଧଳା ଆସନ ଆଣି ବସିବେ। ଆପଣ ଧଳା ଆସନ ଆଣି ବସନ୍ତୁ, ଦେଖିବେ ଆପଣ ମନ ଶାନ୍ତ ରହିଥାଏ ଆଉ ଆପଣଙ୍କ ଧ୍ୟାନ ଗଭୀର ହୋଇଥାଏ। ଏଇଟା ଗଲା। ତାପରେ ଆପଣ କେଶର ମିଶ୍ରିତ ଚନ୍ଦନକୁ ଏଠି ତିଳକ କରି ଲଗାଇବେ। ଆପଣଙ୍କ ବୁଦ୍ଧି ତେଜ ହୋଇଥାଏ, ଆପଣ ଆତ୍ମବିଶ୍ୱାସ ବଢ଼ିଥାଏ। ତାପରେ ପୂଜା କରିବା ପୂର୍ବରୁ, କରିବା ସମୟ ପୂର୍ବରୁ ତିନିଥର ଶଙ୍ଖ ବଜାଇବେ, ନକାରାତ୍ମକତା ଦୂର ହୋଇଥାଏ। ଆଉ ଗୋଟେ ପ୍ଲେନ୍ ପେପର ଆଣିବେ, ହ୍ୱାଇଟ୍ ପେପର ଆଣିବେ, ଗାର ପଡ଼ିନଥିବ, ଆଉ ରେଡ୍ ପେନ୍ ଆଣିବେ। ରେଡ୍ ପେନ୍ରେ ଆପଣଙ୍କ ୱିଶ୍କୁ ଲେଖିବେ, ଆପଣ ମନସ୍କାମନା ଯାହା ଅଛି ଲେଖିବେ ଆଉ ତାକୁ ଫୋଲ୍ଡ କରିଦେବେ। ଏମିତି ନିଜ ଆଡ଼କୁ ଫୋଲ୍ଡ କରିବେ, ତିନିଥର ଫୋଲ୍ଡ କରିବେ, ଏମିତି କରିବେ, ଏମିତି କରିବେ। ଫୋଲ୍ଡ କରିକି ଆପଣଙ୍କ ମାଆଙ୍କ ପାଦରେ ରଖନ୍ତୁ। ଦେଖିବେ, ଆପଣ ଯାହା ବି ୱିଶ୍ ଅଛି ନିଶ୍ଚିତ 100% ପୂରଣ ହେବ। ମା ପୂରଣ କରିଦେବେ ଆପଣଙ୍କ ୱିଶ୍କୁ। ତାପରେ ଏଇ ଦିନ ଆପଣ ହଳଦିଆର ମିଠା ଭୋଗ, ଏ ମିଠା ହଳଦିଆର ମିଠା ଆପଣ ଦାନ କରନ୍ତୁ। ଦେଖିବେ ଆପଣଙ୍କ ଜ୍ଞାନ ବଢ଼ିବା ସଙ୍ଗେ ମାନ ସମ୍ମାନ ବି ବଢ଼ିଥାଏ। ଏଇଟା ନିଶ୍ଚିତ ଆସନ୍ତାକାଲି କରନ୍ତୁ। ଆଉ ମାଙ୍କ ମନ୍ତ୍ର ଓମ୍ ଐଂ ସରସ୍ୱତୀ ନମ, ଓମ୍ ଐଂ ସରସ୍ୱତୀ ନମ, ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଆପଣ ପରୀକ୍ଷାରେ ବହୁତ ସଫଳତା ପାଇବେ। ଆଉ ଯେଉଁ ପୂର୍ବ ଦିନ ଯେଉଁ ମୁଁ ଭିଡ଼ିଓରେ ମନ୍ତ୍ର ଛାଡ଼ିଥିଲି, ସେଇଟା ହିଁ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସେଇଟା ହେଉଛି ମହାନୀଳ ସରସ୍ୱତୀ ମନ୍ତ୍ର, ଏଇଟା ହେଉଛି ମା ସରସ୍ୱତୀଙ୍କ ମନ୍ତ୍ର, ଓମ୍ ଐଂ ସରସ୍ୱତୀ ନମ। ଯାହାକୁ ଯେଉଁଟା ମନ୍ତ୍ର ଭଲ ଲାଗୁଛି ଉଚ୍ଚାରଣ କରନ୍ତୁ, ସେମିତି କିଛି ନାହିଁ ମୁଁ ସେଇଟା କରିଛି ଜରୁରୀ, ଏଇଟା କରିଛି ଜରୁରୀ ନାହିଁ। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ଆପଣ କରନ୍ତୁ। କାଲି, ଆସନ୍ତାକାଲି 108 ଥର ଏଇ ନାମ ଜପ କରନ୍ତୁ। ଦିନ ସାରା ଆପଣ ମନ୍ତ୍ର ଜପ କରନ୍ତୁ, ଦେଖିବେ ମା ସରସ୍ୱତୀଙ୍କ କୃପା ଲାଭ କରିବେ, ଆଶୀର୍ବାଦ ଲାଭ କରିବେ। ମା ଆପଣଙ୍କୁ ବହୁତ ଆଶୀର୍ବାଦ ଦେବେ। ଆପଣ ଏକ୍ଜାମରେ ବହୁତ ଭଲ ହେବ। ଆପଣ ଯେଉଁ ପାଠ ପଢ଼ୁଛନ୍ତି ସେ ପାଠରେ ବହୁତ ଭଲ କରିବେ। ଆଉ ଗୋଟେ କଥା, ଏଇ ଆପଣଙ୍କୁ ଯେଉଁ ବିଷୟ କଠିନ ଲାଗୁଛି, କଷ୍ଟ ଲାଗୁଛି, ଆପଣ ସେଇ ବୁକ୍, ସେ ବହି ଆଣି ଆପଣଙ୍କ ମାଆଙ୍କ ପାଦରେ ରଖନ୍ତୁ। ଦେଖିବେ ମାଆଙ୍କ ଆଶୀର୍ବାଦ ପାଇବେ ଆଉ ଆପଣ ସେଇ।